ମାଜିଷ୍ଟ୍ରେଟ୍ ସାଜିଲେ ଗ୍ରାହକ, ଏକ୍ସପାରି ମଦ ଧରିବାକୁ ନିଜେ ଧାଡ଼ିରେ ଛିଡ଼ା ହେଲେ। ମାଜିଷ୍ଟ୍ରେଟ୍ ସାଜିଲେ ଗ୍ରାହକ। ଏକ୍ସପାରି ମଦ ଅବାଧରେ ବିକ୍ରି ହେଉଥିବା ଜାଣିବା ପରେ ଖୋଦ୍ ଏଡିଏମ୍ ଯାଇଥିଲେ ମଦ ଦୋକାନ, ଆଉ ସେଠି ଧାଡ଼ିରେ ଛିଡ଼ା ହୋଇ ମଦ କିଣିଥିଲେ। ମାତ୍ର ମଦ କିଣିବା ପରେ ତାର ଅବଧି ସରିଯାଇଥିବା ଦେଖିବାକୁ ପାଇଥିଲେ। ଏହାପରେ ଅଭିଯୋଗର ସତ୍ୟତା ସମ୍ପର୍କରେ ଜାଣିପାରିଥିଲେ। ଏପରି ଘଟଣା ଘଟିଛି ବ୍ରହ୍ମପୁରରେ। ଗତ କିଛିଦିନ ଧରି ବ୍ରହ୍ମପୁର ସହରର ବିଭିନ୍ନ ମଦ ଦୋକାନରେ ଅବଧି ସରିଯାଇଥିବା ବିୟର ବିକ୍ରି ହେଉଥିବା ଅଭିଯୋଗ ଆସିଥିଲା, ଯାହାକୁ ନେଇ ବିଭିନ୍ନ ଦୋକାନରେ ଚଢ଼ାଉ ହୋଇଛି। ଅବକାରୀ ବିଭାଗ ଓ ପୁଲିସ ଅଧିକାରୀ ପହଞ୍ଚି ଯାଞ୍ଚ କରିବା ସହ ମଦ ଜବତ କରିଛନ୍ତି। ସେଥିରେ ଅବଧି ସରିଥିବା ବିୟର ଥିବା ଜଣାପଡ଼ିଛି। ଯାଞ୍ଚ କରି ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଡିଏମ୍ ଶ୍ୱେତ ଦାସ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ହକ୍ ନ୍ୟୁଜ୍।